କୁହାଯାଏ ଥିଏଟରରେ ମନ ସିନା ପୁରେ, କିନ୍ତୁ ପେଟ ପୁରେନି। ସେଇଥିପାଇଁ ଆପଣ ଚଳଚ୍ଚିତ୍ର ଲାଇନକୁ ଚାଲି ଆସିଲେ କି?
ସେ ଆକ୍ଟିଂ କରିବା କଥା, ତାହା ପରଦାରେ ହେଉ କି ମଞ୍ଚରେ, ପେଟ କଥା ବିଶେଷ ଚିନ୍ତା ହେଇନଥିଲା। ଯେଉଁଟା ମିଳିଲା ସେଥିରେ ଚାଲିଲୁ। କିନ୍ତୁ ଚଳଚ୍ଚିତ୍ରରେ ପଇସା ନିହାତି ଅଛି, ନାଟକରେ ଏତେ ପଇସା ନାହିଁ।
କେବେ ପରିବାରରୁ ବାରଣ ଆସିନି, କାହିଁକି ନାଟକ କରୁଛୁ, କାହିଁକି ଏ ଲାଇନକୁ ଚୁଜ୍ କଲୁ? କେବେ ଘରେ ପରିବାରର ପ୍ରତିବାଦ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିନି?
ହଁ, ନିହାତି। ମାନେ ସେମିତି ପଡ଼ିନି, କିନ୍ତୁ ଚାକିରି କରିବା କଥା ପ୍ରଥମେ ଘର ଲୋକଙ୍କର ଆସିଥିଲା। ମୁଁ କିନ୍ତୁ ଏଇଟାକୁ ଯେତେବେଳେ ଚୁଜ୍ କଲି, ସେତେବେଳେ ଭାବିଲି ଯେ ଯେଉଁ ବିଷୟରେ କରିବି କାମ, ସେଇ ବିଷୟରେ ପାଠ ପଢ଼ିବାକୁ ପଡ଼ିବ। ତେଣୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖେଇଥିଲି।
ଏବେ ଆପଣଙ୍କୁ ଲାଗେନି, ଯେତେବେଳେ ଆପଣ ପୁରୁଣା ଫିଲ୍ମ ଗୁଡ଼ିକ ପୁଣି ଥରେ ଦେଖନ୍ତି ଟିଭି ପରଦାରେ, ଏବେ ଲାଗେନି କି ସେ ସମୟରେ ଆକ୍ଟିଂରେ ଆଉ ଟିକେ ବେଟର କରିପାରିଥାନ୍ତି ମୁଁ, ଆଉ ଟିକେ ଚେଞ୍ଜେସ୍ ମଧ୍ୟ କରିପାରିଥାନ୍ତି? କାରଣ ଧୀରେ ଧୀରେ ଆପଣ କରି କରି ଆପଣଙ୍କର ଅଭିଜ୍ଞତା ମଧ୍ୟ ଢେର ସେତିକି ବଢ଼ି ଯାଇଥିବ।
ହଁ, ବେଳେବେଳେ ଲାଗେ। ଏବେ ଗଲା ବର୍ଷଠୁ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ କରୁଛନ୍ତି ଗ୍ରୁପ୍। ତେଣୁ ସେମାନେ ଯେଉଁ ସିନେମା ଗଲା ଥର ଆଣିଥିଲେ ଓଡ଼ିଆରେ, ମୁଁ ସେଇ ୟଙ୍ଗ ଏଜ୍ରେ ସବୁ ଯେତେ ଆର୍ଟ ଫିଲ୍ମ ବୋଲି କହୁଥିଲେ, ସେଇ ସବୁ ସିନେମା ମୁଁ ଦେଖି ସାରିଲା ପରେ ଲାଗିଲା ଯେ ହଁ, ଆଉ ଟିକେ କରିବାର ଥିଲା। ଆଉ କିଛି କିଛି ସିନେମାରେ ଆମର ଯେଉଁ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ନା, ଦେଖିକି କହିଲେ ଯେ ଆଚ୍ଛା, ଏଭଳିଆ ବି। ସେ ବି ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ଏ କାମ ବି ସେଠି ହେଇପାରିଥିଲା, କାରଣ ସବଜେକ୍ଟ ସେଇଭଳିଆ ବହୁତ ବଢ଼ିଆ ଥିଲା ଏବଂ ହେଇଥିଲା ସେତେବେଳେ ବି କିଛି କିଛି ଲାଗୁଛି ଯେ ଆହୁରି କରିହେଇଥାନ୍ତା। ନିଶ୍ଚିତ।
କୁହାଯାଏ ଥିଏଟରରେ ମନ ସିନା ପୁରେ, କିନ୍ତୁ ପେଟ ପୁରେନି। ସେଇଥିପାଇଁ ଆପଣ ଚଳଚ୍ଚିତ୍ର ଲାଇନକୁ ଚାଲି ଆସିଲେ କି?
ସେ ଆକ୍ଟିଂ କରିବା କଥା, ତାହା ପରଦାରେ ହେଉ କି ମଞ୍ଚରେ, ପେଟ କଥା ବିଶେଷ ଚିନ୍ତା ହେଇନଥିଲା। ଯେଉଁଟା ମିଳିଲା ସେଥିରେ ଚାଲିଲୁ। କିନ୍ତୁ ଚଳଚ୍ଚିତ୍ରରେ ପଇସା ନିହାତି ଅଛି, ନାଟକରେ ଏତେ ପଇସା ନାହିଁ।
କେବେ ପରିବାରରୁ ବାରଣ ଆସିନି, କାହିଁକି ନାଟକ କରୁଛୁ, କାହିଁକି ଏ ଲାଇନକୁ ଚୁଜ୍ କଲୁ? କେବେ ଘରେ ପରିବାରର ପ୍ରତିବାଦ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିନି?
ହଁ, ନିହାତି। ମାନେ ସେମିତି ପଡ଼ିନି, କିନ୍ତୁ ଚାକିରି କରିବା କଥା ପ୍ରଥମେ ଘର ଲୋକଙ୍କର ଆସିଥିଲା। ମୁଁ କିନ୍ତୁ ଏଇଟାକୁ ଯେତେବେଳେ ଚୁଜ୍ କଲି, ସେତେବେଳେ ଭାବିଲି ଯେ ଯେଉଁ ବିଷୟରେ କରିବି କାମ, ସେଇ ବିଷୟରେ ପାଠ ପଢ଼ିବାକୁ ପଡ଼ିବ। ତେଣୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖେଇଥିଲି। ଆଉ ସେତେବେଳେ ଅବଶ୍ୟ ବାପା କହିଥିଲେ ଯେ ଯେଉଁ ଲାଇନରେ ଗଲେ ବି ଟପ୍ ହେବାକୁ ଚେଷ୍ଟା କରିବା ଦରକାର, ସେଇଟା ଏଥିରେ ହଉ ବା ଯେକୌଣସି ଜାଗାରେ ହଉ। ତେଣୁ ସେମିତି ଅତି ବାରଣ ସେମିତି ଗୋଟେ ହେଇନଥିଲା।